ଘରୋଇ କଳହରୁ ନିଜ 3 ବର୍ଷ ଝିଅକୁ ନଦୀରେ ଫିଙ୍ଗି ମାରିଦେବା ଘଟଣାରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ବାପା ଫକୀରପୁର ଗ୍ରାମର ପ୍ରଶାନ୍ତ ସାହାଣୀଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ଚାରିଦିନିଆ ରିମାଣ୍ଡରେ କୋର୍ଟ ଅନୁମତିରେ ଆଜି ଆନନ୍ଦପୁର ପୋଲିସର ସହାୟତାରେ କ୍ରାଇମବ୍ରାଞ୍ଚର ଟିମ୍ ପ୍ରଥମେ ଅଭିଯୁକ୍ତ ପ୍ରଶାନ୍ତଙ୍କୁ ଫକୀରପୁରଠାରେ ଥିବା ତାର ନିଜ ଘରକୁ ନେଇଥିଲା। ସେଠାରୁ ଗାଁ ନିକଟରେ ଥିବା ବୈତରଣୀ ନଦୀର ଅନନ୍ତ ଘାଟଠାରେ ପହଞ୍ଚିବା ପରେ ସେଦିନ କିଭଳି ଭାବେ ନିଜ ଝିଅକୁ ଭରା ନଦୀକୁ ପେଲି ହତ୍ୟା କରିଥିଲା ସେ ସମ୍ପର୍କରେ କହିଥିଲା। ପରେ ପରେ ଆନନ୍ଦପୁର ଭଦ୍ରକ ରାସ୍ତାର ତରତରା ଛକ ନିକଟରୁ ବସ୍ ଯୋଗେ ଫେରାର ହୋଇଥିବା କଥା କହିଥିଲା। ଅଭିଯୁକ୍ତ ପ୍ରଶାନ୍ତ ଦେଇଥିବା ତଥ୍ୟ ଉପରେ କ୍ରାଇମବ୍ରାଞ୍ଚ ଟିମ୍ର ଭରସା ପାଇଥିବା ଜଣାପଡ଼ିଛି। ତେବେ ସମସ୍ତ ତଦନ୍ତ ସରିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର। ରିମାଣ୍ଡ ଅବଧି ସରିଥିବାରୁ ଆଜି ପୁଣି ଥରେ ତାଙ୍କୁ କୋର୍ଟରେ ହାଜର କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯିବ ବୋଲି ସୂଚନା ମିଳିଛି।
ଥିଲା, ସେ ଆଜି ଆମକୁ ନେଇକି ସ୍ପଟ୍ ଫଟ୍ ସବୁ ଦେଖେଇଲା। ସ୍ପଟ୍ ଦେଖେଇଲା ପରେ ସେ ଯେଉଁ ଜାଗାରେ ନଦୀରେ ତା ଝିଅକୁ ପକେଇଥିଲା, ସେ ସବୁ ପୁଣି ରିକ୍ରିଏସନ୍ ଅଫ୍ ସ୍ପଟ୍ ହେଲା, ଲିଡ଼ିଂ ଟୁ ଡିସ୍କଭରି ହେଲା।
ସାର୍, ସେ ଯେମିତି କହୁଛନ୍ତି ସେଇଭଳିଆ?
ସେଇଭଳିଆ।
ସାର୍, 10 ବର୍ଷ
ତାକୁ ବିଭିନ୍ନ ପ୍ରକାର ଆମେ ତାର ନମ୍ବର ଟ୍ରାକିଂ କରି, ତା ପାନ୍ ନମ୍ବର ଟ୍ରାକିଂ କରି ଆମେ ତାକୁ ଲୋକେସନ୍ ତାକୁ ଇଏ କରି ବମ୍ବେ ପାଖରୁ ଧରିକି ଆସିଲୁ, ମୋରବାଦରୁ।
ବର୍ତ୍ତମାନ ସାର୍ ମୁଦା
ନା, ପୁରା ସନ୍ତୁଷ୍ଟ, ଠିକ୍ ଅଛି।
ସାର୍, 4 ଦିନ ହେଲା ରିମାଣ୍ଡରେ ଆସିଛନ୍ତି, ଆଉ ରିମାଣ୍ଡରେ ରହିବେ ନା ସରିଗଲା ତ?
ନାଇଁ, ଆଉ ନାହିଁ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।